ଆମେ ଜିତିବା, ଆମେ ଜିତିବା, ଆମେ ଜିତିବା ଆମେ।
ବନ୍ଧୁ କିଏ? ଯିଏ ଆପଣଙ୍କୁ ଆପଣଙ୍କର ମନ୍ଦତା ସତ୍ତ୍ୱେ, ସମସ୍ତ ପ୍ରକାର ଦୋଷ ଦୁର୍ବଳତା ସତ୍ତ୍ୱେ ଆପଣଙ୍କୁ ଭଲ ପାଆନ୍ତି, ସେ ହେଉଛନ୍ତି ଆପଣଙ୍କର ବନ୍ଧୁ। ସୁସ୍ଥ ଲୋକଙ୍କ ପାଖରେ, ସୁସ୍ଥ ବ୍ୟକ୍ତିଙ୍କ ପାଖରେ ଡକ୍ଟରଙ୍କ କାମ କ'ଣ? ଅସୁସ୍ଥ ବ୍ୟକ୍ତିଙ୍କ ପାଖରେ ଡକ୍ଟରଙ୍କ କାମ। ତେବେ ଆପଣ ଆପଣଙ୍କ ବନ୍ଧୁଙ୍କ ପାଇଁ ଡକ୍ଟର ସାଜିଛନ୍ତି କି? ନମସ୍କାର, ମୁଁ ଆପଣଙ୍କ କେବଳ ଆପଣଙ୍କ ସୋମେଶ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ଅନ୍ ଟପ୍ ପ୍ରେଜେଣ୍ଟସ୍ ଜିତିବା ଆମେ, powered by Best Drop, co-powered by Khemji, special partner Ruchi Spices, associate sponsors Earth Seed Spices and Favo. ଦର୍ଶକ ବନ୍ଧୁ, ପୁନର୍ବାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। ତେବେ ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କୁ ମୋ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ କେବଳ ଜୁମ୍ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ଆଇଡି ଏବଂ ପାସୱାର୍ଡ଼କୁ ବ୍ୟବହାର କରି ଆପଣ ମୋ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବେ। ତେବେ ବର୍ତ୍ତମାନ ସମୟରେ ମୁଁ ପଚାରିବା ପାଇଁ ଚାହୁଁଛି ଆଜିର ପ୍ରଥମ ପ୍ରଶ୍ନ, ହଁ, କରୋନା ସମ୍ପର୍କରେ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ନ୍ୟୁଜ୍ 7 ତରଫରୁ ପୁରସ୍କାର। ଇଏ ହେଉଛି ରୋଲ୍ ଓଭର କ୍ୱେଶ୍ଚିନ୍ କାଲିର। ତେବେ ବର୍ତ୍ତମାନ ସମୟରେ ମୋ ସମ୍ମୁଖରେ ଅଛନ୍ତି ସତ୍ୟଭାମା। ସତ୍ୟଭାମା, ନମସ୍କାର। ମୋତେ ଆପଣ ଯଦି ଶୁଣିପାରୁଛନ୍ତି, ଅନମ୍ୟୁଟ୍ କରନ୍ତୁ। ନମସ୍କାର।
ହଁ, ଅନମ୍ୟୁଟ କର।
ହଁ, କଲି।
ହଁ, ଆପଣ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛନ୍ତି ସାର୍।
ଆଚ୍ଛା, ନା ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଖିଆପିଆ ସରିଲାଣି?
ହଁ, ଖାଇସାରିଲୁଣି।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ?
ଏ ପୁଅ, ଝିଅ ଆଉ ମୁଁ ଆଉ ମିଷ୍ଟର।
ମିଷ୍ଟର, ଆଜ ମିଷ୍ଟର ନାଁଟା ବହୁତ ଜୋର ଦେଇ କହନ୍ତି, ଭଲ ଲାଗେ। ତେବେ ଘରେ ଏମିତି ପୁରା ଆଲୁଅ ଅଛି, ଲିଚୁ ଲାଇଟ୍ ଲାଗିଛି, ମାନେ କ'ଣ ରଜ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି?
ସାର୍ ଟିକେ ବହୁତ ତାଙ୍କୁ ଡେକୋରେସନ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ଯେତେବେଳେ ଡେକୋରେସନ ହୁଅନ୍ତି ସେତେବେଳେ?
ସେ କହନ୍ତି ଭଲ ଲାଗୁନି।
ଆରେ ଆରେ, କି ବିଡ଼ମ୍ବନା। ହଉ, ମୁଁ ଆପଣଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହେଁ, କୁହନ୍ତୁ।
ଆଜ୍ଞା, କୋଶ୍ଚିନ୍ ସାର୍?
ମାନେ ତାମାନେ ଆପଣ ଗଲା କାଲି ମୋର ଏପିସୋଡ ଦେଖିନାହାନ୍ତି?
ହଁ, ଦେଖିଛି।
ତାହେଲେ କୋଶ୍ଚିନ୍ କେମିତି ମନେ ନାହିଁ? ହଉ, ମୁଁ ଆଉ ଥରେ ପଚାରି ଦଉଛି ପ୍ରଶ୍ନ।
ହଁ ସାର୍, କହୁଛି। ସାର୍ କହୁଛି।
ଆଚ୍ଛା।
ହଉ, ପଚାରନ୍ତୁ। କିଛି ନାହିଁ।
ଆଚ୍ଛା, ଆଉ ହଁ, କୁହନ୍ତୁ। କହିବେ ନା ପ୍ରଶ୍ନ ପଚାରିବି?
ହଁ, ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ଧନ୍ୟବାଦ। କିନ୍ତୁ ଦେଖିଛନ୍ତି ବୋଲି ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନ ହେଉଛି, ଭାରତରେ କେଉଁ ମନ୍ତ୍ରଣାଳୟ ଦ୍ୱାରା କୋଭିଡ-19ର ପରିଚାଳନା କରାଯାଉଛି?
ଆଜ୍ଞା। ହଁ।
କୁହନ୍ତୁ।
ICMR.
ଭୁଲ ହେଇଗଲା।
Indian Council of Medical Research.
ସଠିକ ଉତ୍ତର ନୁହଁ, କିନ୍ତୁ ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଉତ୍ତର ଠିକ୍ ନୁହଁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେତେବେଳେ ହସନ୍ତି ବହୁତ ଭଲ ଲାଗନ୍ତି, ଏମିତି ହସୁଥାନ୍ତୁ। ଆଉ ଆପଣଙ୍କ ମିଷ୍ଟରଙ୍କୁ କହିଦିଅନ୍ତୁ ଯେ ଆପଣ ନ ସଜେଇ ହେଲେ ମଧ୍ୟ ବହୁତ ଭଲ ଲାଗନ୍ତି। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଯେହେତୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ, ଏମିତି ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ସମୟରେ ମୋ ସହିତ ଅଛନ୍ତି ସଂସ୍କୃତି। ସଂସ୍କୃତି।
ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ସାର୍ ଭଲ ଅଛି।
ଆଚ୍ଛା।
ସାର୍ ଆପଣ?
ହଁ, ମୁଁ ବହୁତ ଭଲ ଅଛି, ଧନ୍ୟବାଦ। ତେବେ ମୋ ପ୍ରଶ୍ନର ଉତ୍ତର ଆପଣ ଫଟାଫଟ ଦେବେ ନା ମୁଁ ପ୍ରଶ୍ନ ଆଉଥରେ ପଚାରିବି?
Sir, health and Ministry of Health and Family Welfare.
ହଁ, ଏଇ କଥା ନେଇ ବହୁତ ଆଲୋଚନା ଚାଲିଛି କାଲିଠାରୁ ଯେ ପ୍ରକୃତରେ ସଠିକ ଉତ୍ତର କ'ଣ, କିନ୍ତୁ ଏଇଟା ସଠିକ ଉତ୍ତର ନୁହଁ। ଆଉ ଟିକେ ଉତ୍ତରକୁ ଆପଣ ଆଉ କିଛି ମନ୍ତ୍ରାଳୟକୁ ମଧ୍ୟ ଯୋଡ଼ି ଦେଇପାରିବେ।
Indian Medical Association.
ନା, ଭୁଲ ହେଇଯାଇଛି, କିନ୍ତୁ ଆପଣ ଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଚାହିଁବି ଆଉ ଜଣେ କେହି ଦର୍ଶକ ଅଛନ୍ତି ଯିଏକି ବର୍ତ୍ତମାନ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ। କେବଳ ପ୍ରଶ୍ନ ଏଇଆ, କିନ୍ତୁ ପ୍ରଶ୍ନର ଉତ୍ତର ପାଇଁ ଆପଣ ଗୋଟେ ଛଡ଼ା ଆଉ ଗୋଟେ ମନ୍ତ୍ରାଳୟକୁ ମଧ୍ୟ ଯୋଡ଼ି ଦେଇପାରିବେ। ହଁ, ମୋ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ଆଦିତ୍ୟ। ଆଦିତ୍ୟ, ମୋତେ ଆପଣ ଶୁଣିପାରୁଛନ୍ତି? ତାଙ୍କୁ ଅନମ୍ୟୁଟ୍ କରାଯାଉ। ଆଦିତ୍ୟଙ୍କୁ ଅନମ୍ୟୁଟ୍ କରାଯାଉ। ଓକେ, ମୋ ସହିତ ଅଛନ୍ତି ବର୍ଷା। ବର୍ଷା, ଆପଣ ମୋତେ ଶୁଣିପାରୁଛନ୍ତି?
Yes sir, ପ୍ରଣାମ।
ପ୍ରଣାମ, ପ୍ରଣାମ। ଆଚ୍ଛା, ଏମିତି ବି ପ୍ରଣାମ କରନ୍ତି, ମୁଁ ଆଜି ପ୍ରଥମ ଥର ଦେଖିଲି। ତଥାପି ଯେହେତୁ ମୁଁ ହାତ ଟେକିବା ପାଇଁ କହେ, ସେ ପୁରା ହାତ ଟେକିକି ଅଛନ୍ତି। ହଁ ବର୍ଷା, କୋଉଠି ରହନ୍ତି ଆପଣ?
ଆଜ୍ଞା ସାର୍, କୁହନ୍ତୁ।
କୋଉଠି ରହନ୍ତି ଆପଣ?
ସାର୍, ଜଟଣୀ ପାତ୍ରପଡ଼ା।
ଜଟଣୀ ପାତ୍ରପଡ଼ା। ରାଗିଛନ୍ତି କାହା ଉପରେ?
ନା ସାର୍, ସେମିତି କିଛି ନାହିଁ।
ହଁ, ବାସ୍, ବହୁତ ଟେନସନ୍ ଅଛନ୍ତି ତ, ମୁଁ ଭାବିଲି କାହା ଉପରେ ରାଗିଛନ୍ତି ବୋଲି। ତେବେ ମୋ ପ୍ରଶ୍ନର ଉତ୍ତର ଯଦି ଆପଣଙ୍କୁ ଜଣା, ତାହେଲେ ଫଟାଫଟ ମୋତେ କହିଦିଅନ୍ତୁ।
ନା ସାର୍, ସେମିତି
ଉତ୍ତର କୁହନ୍ତୁ।
Sir, WHO।
ମୁଁ ପଚାରିଛି ଭାରତର। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମ୍ପର୍କ ସ୍ଥାପନ କରିଛନ୍ତି, ସେଥିପାଇଁ ମଧ୍ୟ ଆଉ ଥରେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ। ବର୍ତ୍ତମାନ ସମୟରେ ଜୁମ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆଇଡି ଏବଂ ପାସୱାର୍ଡ଼କୁ ବ୍ୟବହାର କରି ସିଧାସଳଖ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ମୋ ସହିତ ଅଛନ୍ତି ଆଉ ଜଣେ ଦର୍ଶକ ବନ୍ଧୁ ହରପ୍ରିୟା। ମୋତେ ଆପଣ ଶୁଣିପାରୁଛନ୍ତି? ହରପ୍ରିୟାଙ୍କ
ହେ ଟିଭିରେ ଦେଖେଇଲା।
ଆଜ୍ଞା ସାର୍।
ଟିଭି ଆପଣଙ୍କ ପାଖରେ ଅଛି କି? ଟେଲିଭିଜନ ଆପଣଙ୍କ ପାଖରେ ଅଛି?
ହାତ ସମସ୍ତେ ଉଠେଇଥିଲେ, ମୁଁ ହାତ ଉଠେଇଲି ବୋଲି ମତେ ପଚାରିଲେ।
ହେଇଛି ବୋଧେ। ମୋ ଏଇ ପୂର୍ବ ଆଙ୍କ ପୂର୍ବରୁ ଯିଏ ଥିଲେ ଦର୍ଶକ ସେ କଥା ହେଉଛନ୍ତି, ତାଙ୍କ କଥାଟି ମ୍ୟୁଟ୍ କରାଯାଉ। ହରପ୍ରିୟା, ମୋତେ ଆପଣ ଶୁଣିପାରୁଛନ୍ତି? ହରପ୍ରିୟାଙ୍କୁ ଅନମ୍ୟୁଟ୍ କରାଯାଉ। ହରପ୍ରିୟା, ମୋତେ ଆପଣ ଯଦି ଶୁଣିପାରୁଛନ୍ତି କିଛି କୁହନ୍ତୁ।
ଆଜ୍ଞା ସାର୍।
ହଁ, ନମସ୍କାର, କେମିତି ଅଛନ୍ତି?
ସାର୍, ଭଲ ଅଛି।
ଆପଣ କେତେ ଜଣ ଭଉଣୀ ହରପ୍ରିୟା?
ସାର୍, ଦୁଇ ଭଉଣୀ।
ଦୁଇ ଭଉଣୀ।
ଦୁଇ ଜଣ।
ଆଚ୍ଛା, ଆପଣ ବଡ଼ ନା ସାନ?
ସାର୍, ବଡ଼।
ବଡ଼। ସାନ ଭଉଣୀଙ୍କ ନାଁ କ'ଣ?
ସାନ ନା ବିଷ୍ଣୁପ୍ରିୟା।
ଆଚ୍ଛା, ସେ ମଧ୍ୟ ଆପଣଙ୍କ ଭଳିଆ ଦେଖିବା ପାଇଁ?
ନା ସାର୍, ସେ ମୋଠୁ ସୁନ୍ଦର ଦେଖିବାକୁ।
ଆଚ୍ଛା, ହଉ, କୁହନ୍ତୁ, ମୋ ପ୍ରଶ୍ନର ଯଦି ଉତ୍ତର ଜଣା ଅଛି ଫଟାଫଟ କହିଦିଅନ୍ତୁ।
ସାର୍, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ।
ହଁ, ମୋ ପାଖରେ ଯେଉଁ ଉତ୍ତର ଅଛି ତାଠୁ ଟିକେ ଅଲଗା କଥା କହୁଛି, କିନ୍ତୁ କାହିଁକି କହୁଛି ମୁଁ ସେ କଥା ମଧ୍ୟ ଆପଣଙ୍କୁ ମୁଁ ଜଣେଇବି। ନିଶ୍ଚିତ ଭାବରେ ଆପଣ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଆଉ ଆଜି ମୋ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି ଜୁମ୍ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଆଜି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି, କାହିଁକିନା ଗଲାକାଲିଠାରୁ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ଚାଲିଲା ଯେ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। କାହିଁକିନା ଗୋଟିଏ ମନ୍ତ୍ରାଳୟ ନାହିଁ, ମୁଁ ଆଉ ଟିକେ ବାରମ୍ବାର ମଧ୍ୟ ଆପଣଙ୍କୁ କହୁଛି ଯେ ଆଉ ଗୋଟେ ମନ୍ତ୍ରାଳୟ ମଧ୍ୟ ଆପଣ ଯୋଡ଼ି ଦେଇପାରିବେ ଯଦି ସଠିକ୍ ଉତ୍ତର ଆପଣ ଦେବା ପାଇଁ ଚାହୁଁଛନ୍ତି। ସଠିକ୍ ଉତ୍ତର ହେଉଛି ଗୃହ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର। ଗୃହ କଥାଟା କାହିଁ କହିଲି, ଗୃହ ମିନିଷ୍ଟ୍ରି ମାନେ ହୋମ୍ ମିନିଷ୍ଟ୍ରି କଥା ମୁଁ କାହିଁ କହିଲି, ସେ କଥାଟାକୁ ଏଇ କାର୍ଯ୍ୟକ୍ରମ ଆଗକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଜଣେଇବି। ତେବେ ବର୍ତ୍ତମାନ ସମୟରେ ଆଜିର ଦ୍ୱିତୀୟ ପ୍ରଶ୍ନ, ଆଉ ମୁଁ ଚାହିଁବି ମୋ ସାମ୍ନାକୁ ଜଣେ ଦର୍ଶକ ବନ୍ଧୁ ଅଣାଯାଉ ଆଉ ମୁଁ ତାଙ୍କୁ ପଚାରିବି ଆଜିର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସାଇ, ମୋତେ ଆପଣ ଶୁଣିପାରୁଛନ୍ତି? ସାଇ ପୁରା ରେଡ଼ି ଅଛନ୍ତି, ବାବା।
Yes sir.
ୟା ସାବାସ, ଆପଣଙ୍କ ଏସିଟା ବହୁତ ସଫା ଅଛି,
Yes.
ଏ ଯେଉଁ ଉପରେ ଅଛି, ଯେଉଁ କ୍ୟାମେରାଟାକୁ ଆପଣ ଉପରକୁ କରିଦେଇଛନ୍ତି। ଠିକ୍ ଅଛି। ସାଇ, କ'ଣ କରନ୍ତି ଆପଣ?
ମୁଁ ତ ଷ୍ଟୁଡେଣ୍ଟ ସାର୍।
ହଁ, ଷ୍ଟୁଡେଣ୍ଟ ନିଶ୍ଚିତ। କେଉଁ କ୍ଲାସ୍ରେ ପାଠ ପଢ଼ନ୍ତି?
ମୁଁ ଏବେ ସେଭେନ୍ ଏଇଟ୍ କ୍ଲାସରେ ପାଠ ପଢୁଛି ଓଡିଏନ୍ ସ୍କୁଲରେ।
7 ନା 8?
8।
8। ଆଚ୍ଛା, ସେ ଯେଉଁ କନଫ୍ୟୁଜନ୍ ଥିଲା ମାନେ କ୍ଲିୟର ହେଇଗଲା। ଅନଲାଇନ୍ କ୍ଲାସ୍ ତ ଜଣାପଡ଼ୁନି ମୁଁ ସେଭେନ୍ଥରେ ପାଠ ପଢ଼ୁଛି କି ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛି। ହଉ, ମୁଁ ଆପଣଙ୍କୁ ପଚାରୁଛି ଆଜିର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ବ୍ଲଡ୍ ଗ୍ରୁପ୍ର ବ୍ୟକ୍ତି ବିଶେଷ କରୋନା ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ରହିଛି?
Sir, A group of blood ର ଲୋକମାନଙ୍କର, ଯାହାଙ୍କର ଏ ଥାଏ।
ୱାଓ, ବହୁତ ବହୁତ ବଢ଼ିଆ, ଅତି ଚମତ୍କାର ଉତ୍ତର ଦେଇଛନ୍ତି ଆଉ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ଆପଣ ପାଉଛନ୍ତି ନ୍ୟୁଜ୍ 7 ତରଫରୁ ପୁରସ୍କାର, ସେ ପୁରସ୍କାର ଯାହାକି ଆପଣଙ୍କ କାମରେ ଲାଗିବ, ଆପଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ତେବେ ଅନୁରୋଧ କରିବି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାଁ, ଠିକଣା ଆଉ ଫଟୋ ପଠାଇବା ପାଇଁ ମୋଟେ ଭୁଲିବେନି। ଆପଣଙ୍କ ଘରେ କିଏ କିଏ ରହୁଛନ୍ତି? ମୁଁ ଟିକେ ଆଉ ଟିକେ ତାଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ହଁ, ଧନ୍ୟବାଦ, ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଦେବା ଚାହିଁବି, ସେ ପୁନର୍ବାର ତାଙ୍କୁ ମୋ ସାମ୍ନାକୁ ଆଣିଲେ। ଆଉ ଘରେ କିଏ କିଏ ରହୁଛନ୍ତି?
ମାମା ଆଉ ପାପା।
ମାମା ବାବା ଭ୍ୟାକ୍ସିନ୍ ନେଇସାରିଲେଣି?
ହଁ।
ଆଚ୍ଛା, ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଗଲା ବର୍ଷଠୁ ଆରମ୍ଭ ହେଇଛି, ବିଭିନ୍ନ ବିଭିନ୍ନ ସମୟରେ ଅନ୍ତରାଳରେ ଆସୁଛି, ଏଇ ସମୟରେ ଆପଣ ନିଜ ଜେଜେବାପା ଜେଜେମା ହୁଅନ୍ତୁ କିମ୍ବା ଅଜା ଆଈଙ୍କ ଘରକୁ ଯାଇଛନ୍ତି?
ନା, ମୁଁ ଯାଇନି ଏତେ, କାହିଁକିନା କୋଭିଡ ଲାଗି ଲକଡାଉନ ହେଇଗଲା ତ ଯାଇପାରିଲିନି।
ନା, ଏଇ ବର୍ଷ ସିନା ଯାଇନାହାନ୍ତି, କିନ୍ତୁ ଗଲା ବର୍ଷ?
ନା, ଯାଇନଥିଲି।
ସେମାନେ ଆପଣଙ୍କ ପାଖକୁ ଆସିଛନ୍ତି?
ନା।
ମାନେ ପାଖାପାଖି ଦେଢ଼ ବର୍ଷ ହେଲା ଆପଣଙ୍କର ଅଜା ଆଈ କୋଉଠି ରହନ୍ତି?
ବାଙ୍କିରେ।
ଜେଜେବାପା ଜେଜେମା?
ଆର୍ ଉଦୟଗିରିରେ।
ଆର୍ ଉଦୟଗିରିରେ। ତ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ଚାଲିଯିବ, ନିଶ୍ଚିତ ମୁଁ ଚେଷ୍ଟା ଆପଣଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆପଣ ଦୟାକରି ନିଜ ଅଜା ଆଈ କିମ୍ବା ଜେଜେବାପା ଜେଜେମାଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଯିବେ, ସେମାନେ ଅପେକ୍ଷା କରିଛନ୍ତି। ହେଲା, ଆଉ ବାପା ମାଆଙ୍କୁ କହିବେ, ରିକ୍ୱେଷ୍ଟ କରିବେ, କାରଣ ସେମାନେ ଅପେକ୍ଷା କରିଛନ୍ତି।
Yes sir.
ଆଉ ମୋତେ ଲାଗେ ବେଳେବେଳେ ଯେ ଏଇ ଯେଉଁ ଲକଡାଉନ୍ ହେଉଛି, ଏଇ ଲକଡାଉନ୍ ସମୟରେ ନିଶ୍ଚିତ ଭାବରେ ଆମେ ଗଲା ବର୍ଷ ବହୁତ କଥା ଶୁଣୁଥିଲୁ ଯେ ଅଜା ଆଈ, ଜେଜେବାପା, ଜେଜେମା ବହୁତ ଖୁସି ଅଛନ୍ତି ଯେହେତୁ ପିଲାମାନେ ଗାଁକୁ ଫେରିଛନ୍ତି ଆଉ ସେମାନଙ୍କ ସହିତ ସମୟ ବିତାଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କରୋନା ଚାଲିଯିବ, କିନ୍ତୁ ମୋ ମନରେ କାହିଁକି କଥାଟା ଆସୁଛି ଯେ ଈଶ୍ୱର କରନ୍ତୁ ବର୍ଷକୁ କମ୍ ସେ କମ୍ ମାସଟିଏ ସରକାର ଲକଡାଉନ୍ ଘୋଷଣା କରନ୍ତୁ ଗୁରୁଜନମାନଙ୍କ ସହିତ ସମୟ ବିତାଇବା ପାଇଁ। ତେବେ ଆଜି ଆଗକୁ ବଢ଼ିବା। ଆଜିର ତୃତୀୟ ପ୍ରଶ୍ନ ପଚାରିବା ପୂର୍ବରୁ ହଁ ଦର୍ଶକ ବନ୍ଧୁ ଆସିଯାଇଛନ୍ତି ପ୍ରିୟଙ୍କା ମୋ ସହିତ ଅଛନ୍ତି। ୟେସ୍, ନମସ୍କାର ପ୍ରିୟଙ୍କା, କୋଉ କ୍ଲାସରେ ପାଠ ପଢ଼ନ୍ତି?
ଆଜ୍ଞା, ନମସ୍କାର। Fourth class.
Fourth class. କୋଉ ସ୍କୁଲରେ?
Saint Joseph English Medium School, Bharatpur.
ଆଉ କିଛି ଅଛି? ପୁରା ପୋଷ୍ଟାଲ ଆଡ୍ରେସଟା ଦେଇଦେଲେ, ଧନ୍ୟବାଦ, ଭଲ ଲାଗିଲା। ଘରେ ସମସ୍ତେ କିଏ କିଏ ଅଛନ୍ତି?
ଶୁଣୁ।
Saint Joseph English Medium School,
ଓ ଟେଲିଭିଜନକୁ ଦୂରେଇକି ରଖନ୍ତୁ, ଟେଲିଭିଜନ ସାଉଣ୍ଡଟାକୁ ମ୍ୟୁଟ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଟେଲିଭିଜନ ସାଉଣ୍ଡଟାକୁ ମ୍ୟୁଟ୍ କରିଦିଅନ୍ତୁ।
ନାଇଁ, ଟିଭିର ସାଉଣ୍ଡ କମାନ୍ତୁ।
ହଁ, ପାଖରେ ମା ଅଛନ୍ତି? ମୁଁ ଦେଖ କିଏ ଅଛନ୍ତି ପାଖରେ?
ନା। ପାପା ଅଛନ୍ତି।
ଆଉ ନାଇଁ, ଜଣେ ମାଙ୍କର ସ୍ୱର ଶୁଭାଗଲା, କେମିତି ଜାଣିଲେ?
ଦିଦି ଅଛନ୍ତି।
ଆଚ୍ଛା ହଉ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। WHOର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ?
Geneva.
WHOର, ହଁ କୁହନ୍ତୁ।
Geneva.
Surgical internship
Geneva. Geneva.
ଆଚ୍ଛା, ଯେ ନାଇଁ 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 ନାଇଁ, ଯେହେତୁ ମୁଁ ପ୍ରଶ୍ନ ଆଉ ଗୋଟେ ପଚାରିଦେଲି ସେଥିପାଇଁ ମୁଁ କ୍ଷମା ଚାହିଁବି।
Genera.
ମୁଁ ଆପଣଙ୍କ ପ୍ରଶ୍ନ ହେଉଛି SICU ର ଫୁଲ୍ ଫର୍ମ କ'ଣ?
Surgical Intensive Care Unit.
Okay, ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣଙ୍କ ଯେଉଁ ପାଖରେ ଟେଲିଭିଜନ ଅଛି ସେଇଟା ମଧ୍ୟ ମୋ ସାଉଣ୍ଡ ମୋ ପାଖକୁ ଆସୁଛି ଆଉ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ବାବାରେ କେତେ ନିଶ୍ୱାସ ମାରୁଛନ୍ତି। ତ ସେଥିପାଇଁ ମୁଁ ତୃତୀୟ ପ୍ରଶ୍ନରୁ ଚତୁର୍ଥ ପ୍ରଶ୍ନକୁ ପଳେଇଲି। ତଥାପି ଆପଣ ଏକଦମ ସଠିକ୍ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତର ହେଉଛି surgical intensive care unit, SICUର full ଫର୍ମଟା ହେଉଛି। ଏକଦମ ସଠିକ୍ ଉତ୍ତର ଦେଇଛନ୍ତି। ତେବେ ଘରେ ଆପଣଙ୍କର କିଏ କିଏ ରହନ୍ତି?
ପାପା ଆଉ ମାମା।
ଆଉ କିଏ ନାହାନ୍ତି?
ହଁ, ଦିଦି ଅଛନ୍ତି।
ଜେଜେ ଅଛନ୍ତି? ଆଉ ଜେଜେଙ୍କୁ ନାଁ କାହିଁକି ଆଗ ନେଲେନି? ସବୁବେଳେ ମୁଁ କହୁଛି, ଆପଣ ଅନୁରୋଧ କରୁଛି, ଯେତେବେଳେ ବି ଆପଣଙ୍କୁ ପଚାରିବେ ଘରେ କିଏ କିଏ ଅଛନ୍ତି, ସବୁବେଳେ ଘରର ବଡ଼ ଯିଏ ଗୁରୁଜନ, ତାଙ୍କ ନାଁଟା ନିଶ୍ଚୟ ନେବେ। ଆପଣଙ୍କ ପଛରେ ବୋଧେ ଆପଣଙ୍କ ବାପା
ଜେଜେ, ଦିଦି ଅଛନ୍ତି। ଦିଦି ବାହାରକୁ ପଳେଇଲେଣି ଏବେ।
ଦିଦି ମୋତେ ଶୁଭିଲା, ଜେଜେ ଶୁଭିଲା। ଠିକ୍ ଅଛି, ଆପଣଙ୍କ ପଛରେ ବାପା ଅଛନ୍ତି, ବାପାଙ୍କୁ ମୋର ନମସ୍କାର ଜଣେଇଦେବେ। ବାପା ମଧ୍ୟ ଲୁଚିକି ଅନଉଛନ୍ତି। ନମସ୍କାର। ଆପଣ ଲୁଚି କାହିଁ ବସୁଛନ୍ତି? ଆପଣ ସାମ୍ନାକୁ ଆସନ୍ତୁ। ତେବେ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ନିଜ ନାଁ ଓ ଠିକଣା ଏବଂ ଫଟୋ ପଠାଇବା ପାଇଁ ମୋଟେ ବି ଭୁଲିବେ ନାହିଁ। ବହୁତ ଭଲ ଲାଗିଲା। ଏମିତି ଏକାଠି ବସନ୍ତୁ, ଏକାଠି ମିଶିକି। ମୁଁ ଜାଣିଛି ଆପଣମାନେ ସମସ୍ତେ ଏକାଠି ବସିକି ମିଶିକି ହିଁ ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଜଣକୁ କେବଳ ସାମ୍ନାକୁ ଆଣୁଛନ୍ତି। ଯଦି ସେ ସଠିକ୍ ଉତ୍ତର ଦେଇ ଦେଉଛନ୍ତି ତାହେଲେ ସମସ୍ତେ ତା ପାଖରେ ଆସି ବସି ଯାଉଛନ୍ତି, ଯଦି ସେ ଭୁଲ ଉତ୍ତର ଦେଇ ଦେଉଛନ୍ତି ତାହେଲେ ସେ ହେଇଗଲେ ବଲିକା ବାକରା, ଭାଇ ତୁ ଭୁଲ ଉତ୍ତର ଦେଇଛୁ, ତୋତେ ଲୋକ ଚିହ୍ନିବେ, ଆମକୁ କେହି ଚିହ୍ନିବେ ନାହିଁ। ଧନ୍ୟବାଦ। ମୋ ସହିତ ସିଧାସଳଖ ଯୋଡ଼ିବା ପାଇଁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ସମୟରେ ଆପଣ ଜୁମ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଆଇଡି ଓ ପାସୱାର୍ଡ଼ ଯାହା ଦେଖିପାରୁଛନ୍ତି ସେଥିରେ ତାକୁ ବ୍ୟବହାର କରି ମୋ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ତେବେ ଆଜିର ପଞ୍ଚମ ପ୍ରଶ୍ନ, ନା ନା ନା, ଚତୁର୍ଥ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଚତୁର୍ଥ ପ୍ରଶ୍ନ, ହଁ, ମୋ ସାମ୍ନାକୁ ଆସିଯାଇଛନ୍ତି ତାହିରା ବେଗମ। ନମସ୍କାର, କେମିତି ଅଛନ୍ତି? ତାଙ୍କୁ ଅନମ୍ୟୁଟ୍ କରାଯାଉ। ତାହିରା ବେଗମକୁ ସେ, ହଁ, ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି, ଆପଣ?
ହଁ, ମୁଁ ମଧ୍ୟ ଭଲ ଅଛି। ତେବେ ଆପଣଙ୍କର ହସ ହସ ମୁହଁ ଦେଖି ମୁଁ ଟିକେ ଆଉ ଟିକେ ଭଲ ହେଇଗଲି। ବହୁତ ବହୁତ ଧନ୍ୟବାଦ। ଆପଣ କୋଉଠୁ କହୁଛନ୍ତି?
ମୁଁ କଟକ ସାର୍, ଜୋବ୍ରା।
ଆଉ ସେପଟେ କ'ଣ ଟେଲିଭିଜନଟି ଅଛି? ଟିଭି ଦେଖୁଛନ୍ତି?
ଆଜ୍ଞା ସାର୍।
ସେପଟେ ଟିଭି ଦେଖୁଛନ୍ତି? ମୋତେ ଦେଖନ୍ତୁ।
ନାଇଁ, ମୁଁ ଆପଣଙ୍କୁ ଦେଖୁଛି।
ଆଚ୍ଛା, ଧନ୍ୟବାଦ। ତେବେ ଆପଣଙ୍କ ସେ ଯୋଉ ଉପରେ କ'ଣ ରଖା ହେଇଛି? ଏ ମୁଁ ଦେଖିପାରୁଛି ଛାତ ଯୋଉ ଛାଜା ଉପରେ ରଖା ହେଇଛି କ'ଣ?
ଆଉ
ସେ ଉପରେ କ'ଣ ରଖା ହେଇଛି?
ହଁ।
ଆଚ୍ଛା ହଉ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଆଜିର ଚତୁର୍ଥ ପ୍ରଶ୍ନ ହେଉଛି NDMA ର ଫୁଲ୍ ଫର୍ମ କ'ଣ? NDMA ର ଫୁଲ୍ ଫର୍ମ କ'ଣ? ମୁଁ ଆପଣଙ୍କୁ ମାତ୍ର 5 ସେକେଣ୍ଡ ଦେବି।
NDMA
1, 2, 3,
S national
4, 5। ନା, ଆପଣ ଚେଷ୍ଟା କରିଛନ୍ତି।
demand.
ମୁଁ ଜାଣିଛି ମୁଁ କାହିଁକି ସମୟ ଦେଲି, କାରଣ ତାଙ୍କୁ ଜଣେ ସାହାଯ୍ୟ କରୁଛନ୍ତି। ମୁଁ ଜାଣିଛି ଏଇ କଥାଟାକୁ ମୁଁ ଚାହୁଁଛି ଯେ ଆଉ ଟିକେ ଜୋରରେ ଚେଷ୍ଟା ହଉ, ଆଉ ଟିକେ ଶୀଘ୍ର ଆସୁ। ତେବେ ବର୍ତ୍ତମାନ ସମୟ ଚାହିଁବି ଆଉ ଜଣେ ଦର୍ଶକ ବନ୍ଧୁ ଯିଏ ଆସନ୍ତୁ ମୋ ସାମ୍ନାକୁ, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି। କିନ୍ତୁ ୟା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁ ଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି କଟକରୁ ମୋ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ହଁ, ମୋତେ କୁହନ୍ତୁ ରିଦ୍ଧିମା, NDMA ର ଫୁଲ୍ ଫର୍ମ କ'ଣ?
National Disaster Management Authority.
ଆଉ ଥରେ।
National Disaster Management Authority.
ଏକଦମ ସଠିକ ଉତ୍ତର ଦେଇଛନ୍ତି, ଆପଣ ପାଉଛନ୍ତି ନ୍ୟୁଜ୍ 7 ତରଫରୁ ପୁରସ୍କାର। ତେବେ ଆପଣଙ୍କୁ କିଏ ସବୁବେଳେ ସାହାଯ୍ୟ କରୁଛନ୍ତି ପାଠପଢ଼ାରେ?
Sir, ଭାଇ।
ଭାଇ। ଏବେ ପାଖରେ ଭାଇ ବସିଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ତାଙ୍କୁ ଟିକେ ଦେଲେ। ପାଖରେ ଯଦି ବସିଛନ୍ତି, ସାଙ୍ଗେ ସାଙ୍ଗେ ଦିଅନ୍ତୁ।
Good evening sir.
ହଁ, ଗୁଡ୍ ଇଭିନିଂ। ଆଚ୍ଛା, ପୁରସ୍କାରଟା କାହାକୁ ମିଳିବ? ଆପଣଙ୍କୁ ମିଳିବ ନା ଭଉଣୀକୁ ମିଳିବ?
ତାକୁ ଦେଇଦିଅନ୍ତୁ।
କିନ୍ତୁ ଉତ୍ତର ତ ଆପଣ ଦେଲେ।
ସେଇ
ଠିକ ଅଛି, ବହୁତ ସୁନ୍ଦର। ମୁଁ ଚାହୁଁଛି ଯେ ଏଇ କଥାଟା ଯେଉଁ କହୁ ଜିତିବା ଆମେ, ଆମେର ଭିତରେ ସବୁ ପରିବାର ଆସୁଛି, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସାରା ପରିବାର ଏକଜୁଟ ହେଇଛନ୍ତି। ତେବେ କୋଉଠି ରହନ୍ତି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରେ। ଆଚ୍ଛା, ଘରେ ସମସ୍ତେ ଭଲ ଅଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆସୁଛି, ସେଥିରେ ନିଜର ମାନେ ନିଜ ଭଉଣୀଙ୍କର ଫଟୋ ପଠାଇବା ପାଇଁ ଭୁଲିବେନି, ଆଉ ଠିକଣା ପଠାଇବା ପାଇଁ ମୋଟେ ଭୁଲିବେନି, ନାଁ ଆଉ ଠିକଣା। ଠିକ ଅଛି?
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଅଯଥାରେ କ୍ୟାପ୍ ପିନ୍ଧନ୍ତୁ ନାହିଁ, ଆପଣଙ୍କର ମୁଣ୍ଡରେ ବହୁତ ବଢ଼ିଆ କେଶ ଅଛି, ସେ କେଶ ବି ଚାଲିଯିବ। ଧନ୍ୟବାଦ। ତେବେ ମୁଁ ଯେମିତି କହିଥିଲି ଆପଣଙ୍କୁ କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଯେ ଗୋଟିଏ କିମ୍ବା ତାଠାରୁ ଅଧିକ ମନ୍ତ୍ରାଳୟର ଆପଣ ନାଁ ମଧ୍ୟ ନେଇପାରିବେ। ଯେମିତିକି ମୁଁ କହିଥିଲି ଯେ ପ୍ରଥମ ପ୍ରଶ୍ନର ଉତ୍ତର ଯେ ଭାରତରେ କେଉଁ ମନ୍ତ୍ରାଳୟ ଦ୍ୱାରା କୋଭିଡ-19ର ପରିଚାଳନା କରାଯାଉଛି, ଉତ୍ତର କହିଥିଲି ଗୃହ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଯେମିତିକି ୟା ପୂର୍ବରୁ ଯେମିତି ପ୍ରଶ୍ନର ଉତ୍ତର ଦେଲେ NDMA, National Disaster Management Authority, ଇଏ ମଧ୍ୟ କୋଭିଡ-19ର ପରିଚାଳନା କରୁଛନ୍ତି, କିନ୍ତୁ ଏହା ଗୃହ ବିଭାଗର ଅନ୍ତର୍ଭୁକ୍ତ। ଗୃହ ବିଭାଗ ଭିତରେ ଏଇ ମ୍ୟାନେଜମେଣ୍ଟ ସଂସ୍ଥାଟି ଆସୁଛି। ତେଣୁ ଗୃହ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଉଭୟ ବୋଥ୍ କମ୍ବାଇନ୍ ହେଇକି ପରିଚାଳନା କରୁଛନ୍ତି। ମୋତେ ଲାଗୁଛି ଏହି ସମୟରେ ଆପଣ ବୋଧହୁଏ ନିଶ୍ଚିତ ଭାବରେ ଯାହା ବି କିଛି କନଫ୍ୟୁଜନ୍ ଥିଲା ତାହା ଦୂର ହେଇଯାଇଥିବ। ମୁଁ ଚେଷ୍ଟା କରୁଛି ଦୂର କରିବା ପାଇଁ, ଯଦି ହେଇନି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ପଚାରିବା ପାଇଁ ଚାହିଁବି ଆଜିର ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି, ଆଚ୍ଛା, ମୋ ସାମ୍ନାକୁ ଆସିଗଲେଣି ହାର୍ଦ୍ଦିକ ପ୍ରଧାନ, ମୁଁ ଚାହିଁବି ତାଙ୍କୁ ଅନମ୍ୟୁଟ୍ କରାଯାଉ ଫଟାଫଟ। ଆଉ ତାଙ୍କ ପାଇଁ ପ୍ରଶ୍ନ ହେଉଛି, WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ? ହାର୍ଦ୍ଦିକ, WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍,
ସାର୍, ଆଉ ଥରେ କୋଶ୍ଚିନ୍ ଟା ପଢିବେ?
WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ? ହାର୍ଦ୍ଦିକ, କାହାକୁ ପଚାରୁଛନ୍ତି?
No sir.
ହଁ,
No sir.
ଆପଣଙ୍କ ନାଁ ହାର୍ଦ୍ଦିକ ନୁହଁ?
Yes sir.
No sir କହିଲେ।
Sir, vaccine ଅନୁମୋଦିତ ନୁହେଁ।
ଆଚ୍ଛା, WHO ର ଫୁଲ୍ ଫର୍ମ କହିଲେ। ସେପଟେ କୁଆଡ଼େ ଅନୁଛନ୍ତି? WHO ର ଫୁଲ୍ ଫର୍ମ କୁହନ୍ତୁ। ବସିଛନ୍ତି ଆଜି, କିଏ କିଏ ସାହାଯ୍ୟ କରୁଛନ୍ତି ଜାଣିବା ପାଇଁ ଚାହୁଁଛି ମୁଁ, କୁହନ୍ତୁ।
ସାର୍, ପାପା।
ବାପା, ହଉ, ବହୁତ ବହୁତ ଧନ୍ୟବାଦ। ତେବେ ସେ ସଠିକ ଉତ୍ତର ଦେଇଛନ୍ତି କି ନାଇଁ ମୁଁ ଜାଣିନି। ଆଉଥରେ ମୁଁ ଜଣେ ଦର୍ଶକ ବନ୍ଧୁକୁ ମୋ ସାମ୍ନାକୁ ଆଣିବା ପାଇଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ, କାରଣ ହାର୍ଦ୍ଦିକ ଆପଣ ହୋଲ୍ଡ କରିଥାନ୍ତୁ, ଆପଣ ମୋ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ଆପଣ ସଠିକ ଉତ୍ତର ଦେଇଛନ୍ତି କି ଭୁଲ ଉତ୍ତର ଦେଇଛନ୍ତି ମୁଁ ସେ କଥା ଜାଣିନାହିଁ। ଆଉ ଜଣଙ୍କୁ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ପ୍ରଶ୍ନ ଆଉଥରେ ମୁଁ କହିଦେଉଛି, WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ? ମୋ ସହିତ ଅଛନ୍ତି ସତ୍ୟଜିତ। ସତ୍ୟଜିତ।
ଆଜ୍ଞା।
ନମସ୍କାର, କୋଉଠି ରହନ୍ତି?
ସାର୍, ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
ଆଚ୍ଛା ସତ୍ୟଜିତ, ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ?
ସାର୍, ଅନୁମୋଦିତ।
ଓକେ, ମୁଁ ବି ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ମୋ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ମୁଁ ଆଉ ଜଣେ ଦର୍ଶକଙ୍କୁ ପଚାରିବା ପାଇଁ ଚାହିଁବି ଏଇ ପ୍ରଶ୍ନର ଉତ୍ତର ଯେ WHO ଦ୍ୱାରା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ। ମୁଁ ସତ୍ୟଜିତକୁ ବି କହୁନି ଯେ ସେ ସଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି। ମୁଁ ଆଉ ଜଣଙ୍କୁ ପଚାରିବା ପାଇଁ ଚାହିଁବି, ଆୟୁଷୀ ନା ଆୟୁଷୀଙ୍କ ପରେ ଆଉ ଜଣେ ଆସିଗଲେ, ସ୍ମୃତିଲିପି। ସ୍ମୃତିଲିପି, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ସ୍ମୃତିଲିପି ଆଗରୁ ମଧ୍ୟ ୱିନର ହେଇସାରିଛନ୍ତି, ଆଉ ସ୍ମୃତି ଆଜି ଆଉଥରେ ମଧ୍ୟ ଆସିଛନ୍ତି। ହଁ ସ୍ମୃତିଲିପି,
ଆଜ୍ଞା ସାର୍।
ଆପଣ ଟେଲିଭିଜନ ସାଉଣ୍ଡଟାକୁ କାହିଁକି କମଉନାହାନ୍ତି? ମୁଁ ବାରମ୍ବାର କହୁଛି, ଆଉ ମୋତେ ଲାଗୁଛି ବେଳେବେଳେ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, କାହିଁକିନା ମୁଁ କହୁଛି, ଅନୁରୋଧ କରୁଛି ବାରମ୍ବାର। ସୌମ୍ୟଜିତ, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ସାର୍, ଭଲ ଅଛି।
ଆଚ୍ଛା, ମୋତେ କୁହନ୍ତୁ, WHO ଦ୍ୱାରା କୋଭାକ୍ସିନ୍ ଆଉ କୋଭାକ୍ସିନ୍ ଭ୍ୟାକ୍ସିନ୍ ଅନୁମୋଦିତ ନା ନୁହେଁ?
ସାର୍ ନାଇଁ, ଅନୁମୋଦିତ ନୁହେଁ।
ଅନୁମୋଦିତ ନୁହେଁ।
ଆଜ୍ଞା।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ୟା ପୂର୍ବରୁ ଆଉ ଜଣେ ମଧ୍ୟ ନୁହଁ କହିଥିଲେ, ସେ ମୋ ସହିତ ଅଛନ୍ତି ନା ନାହିଁ? ହାର୍ଦ୍ଦିକ ଏବଂ ସୌମ୍ୟଜିତ ଉଭୟ ଏକଦମ ସଠିକ ଉତ୍ତର ଦେଇଛନ୍ତି। ଆପଣ ଦୁଇ ଜଣ ଯାକ ପାଉଛନ୍ତି ନ୍ୟୁଜ୍ 7 ତରଫରୁ ପୁରସ୍କାର। ଆଉ ଆପଣ ଦୁଇ ଜଣଙ୍କୁ ବହୁତ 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 ଅଭିନନ୍ଦନ। ସୌମ୍ୟଜିତ କୋଉଠି ରହନ୍ତି?
Sir, old town, Bhubaneswar.
Old town, Bhubaneswar. Hardik କୋଉଠି ରହନ୍ତି? ହାର୍ଦ୍ଦିକ କୋଉଠି ରହନ୍ତି?
ସାର୍, ଗ୍ୟାରେଜ ଛକ, ଭୁବନେଶ୍ୱର।
ଆରେ, ଦୁଇ ଜଣ ଯାକ ଭୁବନେଶ୍ୱର ପାଖ ଓଲ୍ଡ ଟାଉନ୍ ଗ୍ୟାରେଜ ଛକ, ମାନେ କଥାବାର୍ତ୍ତା ହେଇଯାଇଥିଲେ ନା କ'ଣ ଆଜି ମିଶିକି ଆସିବା ଜିତିବା ଆମେ କାର୍ଯ୍ୟକ୍ରମରେ? ଆଚ୍ଛା ହଉ, କିନ୍ତୁ ଏତିକି କଥା, ହାର୍ଦ୍ଦିକ, ଆପଣଙ୍କୁ ଆପଣଙ୍କ ପାପା ସାହାଯ୍ୟ କରୁଥିଲେ ନା, ରାଇଟ୍?
ଆଜ୍ଞା ସାର୍।
ଆଚ୍ଛା, ଯେଉଁ କଣେ କଣେ ଅନଉଛନ୍ତି ଆମେ ଦେଖୁଛୁ ଯେ, ହଁ, କିନ୍ତୁ ମୁଁ ସେଇ କଥାଟି ପଚାରିବା ପାଇଁ ଚାହିଁବି, ଆପଣଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ସାର୍, ମୋ ଜେଜେମା, ଜେଜେବାପା, ମମି, ଭଉଣୀ।
ଆଚ୍ଛା, ହଁ, ଆଚ୍ଛା, ଜେଜେବାପା ଜେଜେମାଙ୍କୁ ପଚାରିଛନ୍ତି ଯେ ଲକଡାଉନଟା ହେଉଛି, ଆପଣ ଯେହେତୁ ସେମାନଙ୍କ ସହିତ ଅଧିକ ସମୟ ବିତାଉଛନ୍ତି, ତାଙ୍କୁ କେମିତି ଲାଗୁଛି, କେବେ ପଚାରିଛନ୍ତି? କାରଣ ଅନ୍ୟ ସମୟରେ ତ ସବୁ ବ୍ୟସ୍ତ ଥାଉ ଆମେମାନେ, କି କିଏ ସ୍କୁଲରେ, କିଏ ଅଫିସରେ, କିଏ ଘର କାମରେ। କେବେ ପଚାରିଛନ୍ତି? ଯଦି ପଚାରିନାହାନ୍ତି, ଆଜି ପଚାରିବେ, ଠିକ୍ ଅଛି?
ନୋ ସାର୍।
ଆଉ ସୌମ୍ୟଜିତ କ'ଣ କରନ୍ତି?
ସାର୍, ମୁଁ ଏବେ BCom second year.
ଆଚ୍ଛା, ଆଉ ଆଗକୁ କ'ଣ କରିବା ପାଇଁ ଇଚ୍ଛା ରହିଛି?
ସାର୍, MBA କରିବି।
ତାପରେ?
ତାପରେ ଗୋଟେ ଭଲ କମ୍ପାନୀରେ ଜବ୍ କରିବି ଆଉ।
ସବୁ ଯେଉଁ କମ୍ପାନୀରେ ଜବ୍ କରିବେ ବୋଲି ଭାବୁଛନ୍ତି ଆପଣ, ମୁଁ ଆଶା କରୁଛି ବର୍ତ୍ତମାନ ସମୟରେ ସେମାନେ ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆଉ ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାଁ, ଠିକଣା ଆଉ ଫଟୋ ପଠାଇବା ପାଇଁ ମୋଟେ ବି ଭୁଲିବେ ନାହିଁ। ସୌମ୍ୟଜିତ, କିଏ କିଏ ରହନ୍ତି ଆପଣଙ୍କ ଘରେ?
ସାର୍, ବାପା, ମା, ଅଜା, ଆଈ, ପୁରା ଜଏଣ୍ଟ ଫ୍ୟାମିଲି ଆମର।
ଆଉଥରେ କହିବେ?
ସାର୍, ବାପା, ମା, ଦାଦା, ଖୁଡି ସମସ୍ତେ ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି, ତାର ମଜା ହିଁ ଅଲଗା। କାରଣ ବର୍ତ୍ତମାନ ଲକଡାଉନ ସମୟରେ ଯେତେବେଳେ ଆମକୁ ଘରୁ ବାହାରକୁ ଯିବା ପାଇଁ ମନା, ସେଇ ସମୟରେ ଯଦି ଅଧିକ ଜଣ ପରିବାର ବର୍ଗ ଅଛନ୍ତି ତାହେଲେ ସମୟ ବିତି ଯାଉଥିବ ନା କ'ଣ? ସମୟ ବିତି ଯାଉଛି ଟି?
ଆଜ୍ଞା ସାର୍, ପୁରା ଖୁସିରେ ବିତି ଯାଉଛି।
ବହୁତ ବହୁତ ଧନ୍ୟବାଦ ମୋ ସହିତ ସମ୍ପର୍କ ସ୍ଥାପନ କରିଥିବାରୁ। ତେବେ ବର୍ତ୍ତମାନ ମୁଁ ପଚାରିବି ଆଜିର ଷଷ୍ଠ ପ୍ରଶ୍ନ।
Thank you sir.
ଷଷ୍ଠ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହିଁବି, ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ, ଜଣେ ଦର୍ଶକ ବନ୍ଧୁକୁ ମୋ ସାମ୍ନାକୁ ଅଣାଯାଉ, ଯଦ୍ୱାରା ମୁଁ ତାଙ୍କୁ ପ୍ରଶ୍ନ ହଠାତ୍ କିନା ପଚାରିବି ଆଉ ଚାହିଁବି, ଆଶା କରିବି ଯେ ସେ ମୋତେ ହଠାତ୍ କିନା ମୋତେ ସଠିକ୍ ଉତ୍ତର ଦେଇଦିଅନ୍ତୁ। ମୋ ସହିତ ଅଛନ୍ତି ସସ୍ମିତା ଅଛନ୍ତି। ନମସ୍କାର, ନମସ୍କାର। ଅନମ୍ୟୁଟ୍ କରାଯାଉ ସସ୍ମିତାଙ୍କୁ।
ନମସ୍କାର।
ନମସ୍କାର, ନମସ୍କାର। ଆପଣ କୋଉଠି ରହନ୍ତି?
ଅନୁଗୁଳ ନାଲକୋ।
ଅନୁଗୁଳ।
ଆଜ୍ଞା।
ଆଚ୍ଛା, ଆପଣ ମୋବାଇଲଟା ଆପଣଙ୍କ ପାଖରୁ ଦୂରେଇକି ଟିକେ ରଖନ୍ତୁ ଆପଣ।
ଆଜ୍ଞା।
ହଁ, ବହୁତ ବଢ଼ିଆ, ଧନ୍ୟବାଦ। ତେବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ମୋତେ ଫଟାଫଟ ଉତ୍ତର ଦେବେ।
ଆଜ୍ଞା।
ଆପଣଙ୍କ ଚାରି ପାଖରେ କେତେ ଜଣ ଅଛନ୍ତି? ମୋତେ ପ୍ରଶ୍ନ, ଏଇଟା ହେଉଛି ପ୍ରଶ୍ନ। କୁହନ୍ତୁ, ସତ କୁହନ୍ତୁ, ସତ କହିଲେ ପୁରସ୍କାର ମିଳିବ। କିଏ କିଏ ଅଛନ୍ତି?
ମୋ ପୁଅ।
ପୁଅ।
ମୋ ପୁଅ।
ପୁଅ ଅଛନ୍ତି? କେତେ ଜଣ ପୁଅ?
ଆଜ୍ଞା।
କେତେ ଜଣ ପୁଅ ଅଛନ୍ତି?
ଗୋଟେ ପୁଅ।
ଆଉ ପୁଅ ସହିତ? ପୁଅ ଗୋଟେ ପୁଅ।
ଗୋଟେ ପୁଅ।
ପୁଅଙ୍କ ସହିତ ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ହଉ, ଆଜିର ପ୍ରଶ୍ନ ମୁଁ ପଚାରି ଦଉଛି। ପ୍ରଶ୍ନ ହେଉଛି, ଭାରତରେ ଭ୍ୟାକ୍ସିନକୁ ICMR ଅନୁମୋଦିତ କରନ୍ତି ନା ନାହିଁ?
ଆଜ୍ଞା, ଆଉ ଥରେ କ୍ୱେଶ୍ଚନ ଟା।
ଭାରତରେ, ହଁ, ଜାଣିଛି, ପଣିକିଆ ଯେମିତି ପଚାରିଲେ ଛୋଟବେଳେ ସାର୍ଙ୍କୁ ଆମେ କହୁ, ସାର୍ ପାଞ୍ଚ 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 ତ ପାଞ୍ଚ ତ, ଓକେ। ଭାରତରେ ଭ୍ୟାକ୍ସିନକୁ ICMR ଅନୁମୋଦିତ କରନ୍ତି ନା ନାହିଁ? ୟେସ୍ ଅର୍ ନୋ କୁହନ୍ତୁ, ହଁ କି ନାହିଁ?
ୟେସ୍। ହଁ।
ଭୁଲ ହେଇଯାଇଛି। ଆପଣ କିନ୍ତୁ ଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତେବେ ଆଜି ପାଇଁ ମୋତେ ଲାଗୁଛି ସମୟ ହେଇଯାଇଛି, କିନ୍ତୁ ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବେ। ସଠିକ୍ ଉତ୍ତର ହେଉଛି, ଭାରତରେ ଭ୍ୟାକ୍ସିନକୁ ICMR ଅନୁମୋଦିତ କରନ୍ତି ନା ନାହିଁ? ଆନ୍ସର ହେଉଛି ନୋ। ଏପଟେ ଶବ୍ଦ ବି ଆସିଗଲାଣି ଯେ ଆଜି ପାଇଁ କାର୍ଯ୍ୟକ୍ରମ ଏତେ ରଖିବା ପାଇଁ, କିନ୍ତୁ ଆସନ୍ତାକାଲି ଅପରାହ୍ନ 3ଟା 30 ମିନିଟ୍ରେ ନିଶ୍ଚିତ ଭାବରେ ଆପଣ ଆସିବେ। ତା ଟିକେ ଆଗରୁ ଆସିଲେ ମଧ୍ୟ ମୁଁ ବହୁତ ଖୁସି ହେବି। ଆଜି ଆପଣ ଚେଷ୍ଟା କରିଛନ୍ତି, ଆଜି ଆପଣଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିପାରିନି ଅଥବା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ନାହିଁ, ତାହେଲେ ଆସନ୍ତାକାଲି ନିଶ୍ଚିତ ଭାବରେ ପଚାରିବି। ଆପଣ ଚେଷ୍ଟା କରୁଥାନ୍ତୁ, ମୁଁ ମଧ୍ୟ ଚେଷ୍ଟା କରୁଛି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। କିନ୍ତୁ ଯେହେତୁ ଆଜି ସମୟ ହୋଇଯାଇଛି, ଆସନ୍ତାକାଲି ପାଇଁ ନିଶ୍ଚୟ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏତିକି କହିବା ପାଇଁ ଚାହିଁବି, ଗଲାକାଲି ଯେମିତି ମୁଁ କହୁଥିଲି ଯେ ଆମ ନିଜ ଦେଶ ପାଇଁ, ନିଜ ପ୍ରଧାନମନ୍ତ୍ରୀଙ୍କ ପାଇଁ, ନିଜ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, କାହିଁକିନା ଆମେ ସେମାନଙ୍କୁ କ୍ଷମତା ଦେଇଛେ, ତ ନିଶ୍ଚିତ ଭାବରେ ସେ ସୁସ୍ଥ ରହିଲେ ଆଉ ତାଙ୍କୁ ସଦ୍ବୁଦ୍ଧି ଆସିଲେ ନିଶ୍ଚିତ ଭାବରେ ଆମ ଦେଶ ଭଲ ଭାବରେ ଚାଲିବ। ସରକାର ବହୁତ ଆସିବେ, ନେତା ବହୁତ ଆସିବେ, ପ୍ରଧାନମନ୍ତ୍ରୀ ବହୁତ ଆସିବେ, କିନ୍ତୁ ଦେଶ ଆମର ଗୋଟିଏ। ସେ ଦେଶ ପାଇଁ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା। କରୋନାକୁ ହରାଇବା, ଜିତିବା ଆମେ।
ଜିତିବା ଆମେ,